ପାଇଁ ଖାଇବା ତିଆରି କରିବି। ହଁ, କହିଲି ନା, ମୁଁ ମୋ ପୁଅ ପାଇଁ ଖାଇବା ତିଆରି କରିବି। ହଁ, ମୁଁ ତିଆରି କରିବି। କହିଲି ନା, ମୁଁ କରିବି। ନା ନା ନା, ମୁଁ କୋବି ପରଟା ବନେଇବି। କୋବି କାଇଁ? କୋବି କାଇଁ? କୋବି, ମୁଁ କୋବି ପରଟା ବନେଇବି। ନା ନା, ମୁଁ କୋବି ପରଟା ବନେଇବି। ନା, ମୁଁ ଜୀବନ ପାଇଁ ଆଜି କୋବି ପରଟା ବନେଇବି।
ତମେ ଯାଅ, ବିଶ୍ରାମ ନିଅ, ମୁଁ ରୋଷେଇ କରିଦେବି, ହେଲା?
ମୁଁ ଖାଇବା ତିଆରି କରିବି। ମୁଁ ଖାଇବା ତିଆରି କରିବି।
କ'ଣ କରୁଛନ୍ତି?
ମୁଁ ଜୀବନ ପାଇଁ ଖାଇବା ତିଆରି କରିବି।
ଆରେ ଆରେ ଆରେ, ପାଗଳି କୋଉଠୁ ହେଲା ପୁଣି? ଆରେ ରୁହ ଟିକେ, କଥା ଶୁଣ।
ନାଇଁ, ଖାଇବା ତିଆରି କରିବି।
କରିଦେବି ନା, ଟିକେ ରୁହ।
ରହିଯାଆନ୍ତୁ, ଇଏ ଆପଣ କ'ଣ କରୁଛନ୍ତି?
ନା ନା, ମୁଁ କରିବି, କହିଲି ନା, କୋବି ପରଟା, କୋବି ପରଟା କରିବି। ହଁ, ମୁଁ ଜୀବନ ପାଇଁ କୋବି ପରଟା ବନେଇବି।
ଶୁଣ, ଶୁଣ, ମୋ କଥା ଶୁଣ। ମୁଁ ଜୀବନର ପସନ୍ଦ ନାପସନ୍ଦ ସବୁ ଜାଣିଛି। ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁ କରିଦେବି। ତମେ ଯାଅ, ବିଶ୍ରାମ କର, ହେଲା?
ତମେ ନା, ତମେ ମୋ ପୁଅକୁ ଚଢ଼େଇଦେଲ। ଆଉ ଏବେ ମୁଁ ତାକୁ ଖାଇବାକୁ ଦେଲା ବେଳୁ ତମେ ମତେ ଅଟକଉଛ। ହଁ, ଏ ଅଧିକାର ବି ତମେ ମୋଠୁ ଛଡ଼େଇ ନେବ। ମୁଁ ଦେବି, ମୁଁ ମୋ ପୁଅ ପାଇଁ ଖାଇବା ତିଆରି କରିବି। ହଁ, କହିଲି ନା, ମୁଁ ମୋ ପୁଅ ପାଇଁ ଖାଇବା ତିଆରି କରିବି। ହଁ, ମୁଁ ତିଆରି କରିବି। କହିଲି ନା, ମୁଁ କରିବି। ନା ନା ନା, ମୁଁ କୋବି ପରଟା ବନେଇବି। କୋବି କାଇଁ? କୋବି କାଇଁ? କୋବି, ମୁଁ କୋବି ପରଟା ବନେଇବି। ନା ନା, ମୁଁ କୋବି ପରଟା ବନେଇବି। ନା, ମୁଁ ଜୀବନ ପାଇଁ ଆଜି କୋବି ପରଟା ବନେଇବି। ମୁଁ ବନେଇବି। ଘୁଞ୍ଚ ଘୁଞ୍ଚ, ମୁଁ କୋବି ପରଟା ବନେଇବି। ମୁଁ କୋବି ପରଟା ବନେଇବି। ମୁଁ ଜୀବନ ପାଇଁ ରୁଟି ବନେଇବି। ମୁଁ ଜୀବନ ପାଇଁ, ମୁଁ ଜୀବନ ପାଇଁ ବନେଇବି।
ମାଉସୀ, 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 ଶାନ୍ତ ହେଇଯାଅ, ଶାନ୍ତ। କଣ ଏସବୁ କରୁଛ ମାଉସୀ?
ଜୀବନ ପାଇଁ
ମାଉସୀ, ଶାନ୍ତ ହେଇଯାଅ ମାଉସୀ, ପ୍ଲିଜ। ମାଉସୀ, କଣ ଏସବୁ କରୁଛ ମାଉସୀ? ଶୁଣ ମାଉସୀ, ଆରାମସେ, ଆରାମସେ ମାଉସୀ, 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 ଶାନ୍ତ ହେଇଯାଅ।
ଶୁଣ, ଶାନ୍ତ ହୁଅ, ମୁଁ ରୋଷେଇ କରିବି। ମୋ ପୁଅ ପାଇଁ।
ଶାନ୍ତ ହେଇଯାଅ, ଶାନ୍ତ ହେଇଯାଅ ମାଉସୀ।
ମା ଲୋ ମା, ୟାକୁ କ'ଣ ଠାକୁରାଣୀ ଲାଗିଛନ୍ତି? ଇଏ ଜୀବନକୁ ବାରମ୍ବାର ପୁଅ ବୋଲି କାହିଁ କହୁଛି? ଆଗରୁ ମୁଁ ସମସ୍ତଙ୍କୁ କହିଛି ନା, ଏ ପାଗଳିକୁ ଏ ଘରେ ରଖନି।
ମୁଁ ବନେଇବି।
ମାଉସୀ,
ମୋ ପୁଅ ପାଇଁ ମୁଁ ବନେଇବି।
ମାଉସୀ, ଶାନ୍ତ ହୁଅ ନା, ପ୍ଲିଜ।
ମୋ ପୁଅ ପାଇଁ ମୁଁ ବନେଇବି। ନା ନା, ମୋ ପୁଅ ପାଇଁ ମୁଁ ବନେଇବି। ନା ନା ନା, ମୁଁ ରୋଷେଇ କରିବି। ନାଇଁ, ମୁଁ ରୋଷେଇ କରିବି।
ମାଉସୀ, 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 ମୋ କଥା ଟିକେ ଶୁଣ ମାଉସୀ।
ରୋଷେଇ କରିବି।
ମା, ସୀମା ଟପିଗଲାଣି, କଥା ହାତରୁ ଖସିଯିବାକୁ ବସିଛି।
ତୁ ଠିକ କହିଛୁ ରାଣା।
ଶାନ୍ତ ହେଇଯାଅ ମାଉସୀ। ହଁ, ମୋ କଥା ଟିକେ ଶୁଣ, ଶାନ୍ତ ହେଇଯାଅ।
ଛାଡ଼ ମୋ ପୁଅ ପାଇଁ।
ଶାନ୍ତ।
ଏଇ, ତମେ ମାନେ ସମସ୍ତେ ଏଠି ଠିଆ ହେଇ କଣ ଦେଖୁଛ? ଏ ସ୍ତ୍ରୀ ଲୋକକୁ ଏଠୁ ବାହାର କର।
ଜେଜେମା, ଏଇଟା କ'ଣ ଠିକ ହବ? ଥରେ ତାଙ୍କ ଅବସ୍ଥା ଦେଖ, ତାଙ୍କ ମାନସିକ ଅବସ୍ଥା ଠିକ ନାହିଁ। ଏଇ ଅବସ୍ଥାରେ ସେ ଯଦି ବାହାରକୁ ଯିବେ, ତାହେଲେ ଯଦି କିଛି ଅସୁବିଧା ହେଇଯାଏ ତାହେଲେ? ଜେଜେମା, ତାଙ୍କ ସ୍ୱାସ୍ଥ୍ୟ ଠିକ ହେଇଯାଉ, ତାପରେ ଯାହା କହିବା କଥା କହିବ।
ରାଣା, ଶୁଭୁନି ତତେ? ଏ ସ୍ତ୍ରୀ ଲୋକକୁ ଏଠୁ ବାହାର କର।
ମା ଠାକୁରାଣୀ, ଆମେ ଡକ୍ଟରଙ୍କ ସହିତ ଆପଏଣ୍ଟମେଣ୍ଟ ଫିକ୍ସ କରିଛୁ ଆଉ ଡକ୍ଟର କହିଛନ୍ତି ତାଙ୍କ ସ୍ମୃତି ଶକ୍ତି ଫେରି ଆସିବ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।